ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଆସନ୍ତୁ ଖାଇବା ଶମ୍ଭୁ ଭାଇ ଙ୍କ ପ୍ରସିଦ୍ଧ ଦହିବରା। ଆପଣମାନେ ଆଳୁଦମ ଦହିବରା ଖାଇଥିବେ, କିନ୍ତୁ ଶମ୍ଭୁ ଭାଇଙ୍କ ଦହିବରାରେ କେବଳ ଆଳୁଦମ ପଡ଼େନି, ମଟନ, ଚିକେନ୍, ଚିଙ୍ଗୁଡ଼ି ଓ ଅଣ୍ଡା ମଧ୍ୟ ପଡ଼େ। ଗ୍ରାହକଙ୍କ ରୁଚି ଅନୁଯାୟୀ ଚିକେନ୍ ଦହିବରା, ମଟନ ଦହିବରା, ଚିଙ୍ଗୁଡ଼ି ଦହିବରା ଓ ଅଣ୍ଡା ଦହିବରା ବି କରନ୍ତି ସେ। ଆଳୁଦମ ଦହିବରା ହେଉ କି ଆମିଷ ସହ ଦହିବରା, ମାତ୍ର 30 ଟଙ୍କାର ମୂଲ୍ୟ ରଖିଛନ୍ତି। ଶମ୍ଭୁ ଭାଇଙ୍କ ସ୍ୱାଦିଷ୍ଟ ଧାରା ଓ ଆମିଷ ଦହିବରା ଖାଇବାକୁ ହେଲେ ଆମକୁ ଯିବାକୁ ହେବ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନୂଆ ଗାଁକୁ। ଭଞ୍ଜନଗର ଠାରୁ ବେଲଗୁଣ୍ଠା ଯିବା ରାଜ୍ୟ ସଡ଼କ ପଥରେ 2 କିଲୋମିଟର ଗଲେ ଧୁମୁଛାଇ ବ୍ରିଜ ପାଖରେ ବହୁଦିନ ହେଲା ସେ ନିଜ ବ୍ୟବସାୟ କରି ଆସୁଛନ୍ତି। ତାଙ୍କ ତିଆରି ସାଧା ଓ ଆମିଷ ଦହିବରା ଖାଇବାକୁ ବହୁ ଦୂରରୁ ବି ଗ୍ରାହକ ଛୁଟି ଆସୁଛନ୍ତି। ମାତ୍ର 30 ଟଙ୍କାରେ ସ୍ୱାଦିଷ୍ଟ ଚିକେନ୍, ମଟନ ଦହିବରା ଖାଇ ଖୁସି ବୋଲି ଗ୍ରାହକ କୁହନ୍ତି। ଆସନ୍ତୁ ଓ ଶମ୍ଭୁ ଭାଇଙ୍କ ଦ୍ୱାରା ପ୍ରସ୍ତୁତ ମଟନ ଦହିବରା, ଚିକେନ୍ ଦହିବରା, ଚିଙ୍ଗୁଡ଼ି ଦହିବରା ଓ ଅଣ୍ଡା ଦହିବରା ଖାଇବା ଓ ମଜା ନେବା। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଆଜ୍ଞା, ଶମ୍ଭୁ ବେହେରା।
କୋଉ ଗାଁ?
ତନରଡ଼ା।
ଏ ଦହିବରା କେବେଠୁ କଲଣି ତମେ?
ଆଜ୍ଞା, 3 ବର୍ଷ ହେଲା।
କୋଉ ଜାଗାରେ କରୁଛ ଏଇଟା?
ଏଇ ଜାଗା ଆଜ୍ଞା, ନୂଆ ଗାଁ ଛକ।
କ'ଣ କ'ଣ କରୁଛ?
ଆଜ୍ଞା, ଚିକେନ୍ ଦହିବରା, ମଟନ୍ ଦହିବରା, ଚିଙ୍ଗୁଡ଼ି, ଅଣ୍ଡା, ମାଛ।
କରୁଛ?
ହଁ।
ଏ ଲୋକଙ୍କ ଚାହିଦା କେମିତି ସବୁ ଅଛି?
ଆଜ୍ଞା, ଲୋକ ଖାଉଛନ୍ତି ଆସିକିରି ଆଉ।
କେତେ ଟଙ୍କା ରେଟ୍ ରଖୁଛ କ'ଣ?
ଆଜ୍ଞା, 30 ଟଙ୍କା।
ହଁ?
30 ଟଙ୍କା।
30 ଟଙ୍କା?
30 ଟଙ୍କା।
30 ଟଙ୍କାରେ ଚିକେନ୍, ମଟନ୍ ସବୁ ଦଉଛ?
ସବୁ ଦିଆହେଉଛି।
ଦିନକୁ କେତେ ଟଙ୍କା ବେପାର କରୁଛ?
ଆଜ୍ଞା, 4000 ଟଙ୍କା ବେପାର ହେଉଛି।
ତ ନୂଆ ଆଇଟମ୍ ଏଇଟା, ଲୋକମାନେ ରାସ୍ତା କଡ଼ରେ କରୁଛ, ଲୋକମାନେ ଆସୁଛନ୍ତି ପୁରା?
ହଁ, ଖାଉଛନ୍ତି।
ଆସୁଛନ୍ତି।
ସାର୍, ମୋ ନାଁ ଲବ କୁମାର ଆଚାରୀ, ମୁଁ ଭଞ୍ଜନଗରରୁ ଆସିଛି।
ଏଇଠି କେବେଠୁ ଦହିବରା ଖାଉଛ?
ସାର୍, ୱାନ୍ ମନ୍ଥ ହେଲା ମୁଁ ପ୍ରାୟ ଦହିବରା ଖାଉଛି।
ହଁ।
ଭାଇଙ୍କର ତ ଫେମସ୍ ଦହିବରା, ଚିକେନ୍ ଦହିବରା ବହୁତ ଭଲ ଲାଗେ ଆମକୁ। ତ ସମସ୍ତେ ପ୍ରାୟ ଭଞ୍ଜନଗରରୁ ବହୁତ ଜଣ ଆସନ୍ତି ଏଠି ଖାଇବା ପାଇଁ ବୋଲି, ବହୁତ ଭଲ ଲାଗେ।
ଆଉ କ'ଣ କହିବେ, ଯେଉଁ ନୂଆ ଆଇଟମ୍ ସେ କରୁଛନ୍ତି ଏଇଠି?
ନାଇଁ, ବହୁତ ଭଲ ଲାଗେ ଆମକୁ ଏଠି। ଆମେ ତ କେବେ ପାଇନଥିଲୁ ଏଇଟା କେଉଁଠି ବି ଖାଇବା ପାଇଁ ବୋଲି। ଏଠି ତ ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ଆସୁଛୁ ବହୁତ ଥର ଖାଇବା ପାଇଁ ବି। ଭାଇଙ୍କର ବ୍ୟବହାର ବି ବହୁତ ଭଲ, ସେ ଯେମିତି କହିବେ ସେ ଟାଇପ୍ର ହିଁ ଦେବେ ସମସ୍ତଙ୍କୁ, ବହୁତ ଭଲ କରି ଦିଅନ୍ତି।